ରାଜ୍ୟରେ 2 ବର୍ଷ ପୂରଣ କରିଛି ଭାରତୀୟ ଜନତା ପାର୍ଟିର ସରକାର। ଏ ଅବସରରେ ସାମ୍ବାଦିକ ସମ୍ମିଳନୀ କରି ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଶିକ୍ଷାକୁ ମାଗଣା କରିବାକୁ ନେଇକି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏସବୁ ଭିତରେ 2 ବର୍ଷରେ ଦୁଇ ଗୁଣା ବିକାଶର କଥା ସରକାର କହୁଛନ୍ତି। ବିକାଶର ଧାରା ଓଡ଼ିଶା ସରକାର ଓଡ଼ିଶା ସାରା କେମିତି ପ୍ରବାହିତ ହେଉଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଜୟଦେବବିହାରରୁ ନନ୍ଦନକାନନ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଏଥିସହିତ ନୂତନ ସଡ଼କର ଶୁଭ ଉଦ୍ଘାଟନ ହେଇଛି, ଯେଉଁଟା ଆମେ ଆଇଏମ୍ଏରୁ କହୁଛୁ।
2024 ମସିହା ଜୁନ୍ 12 ତାରିଖରେ ନୂତନ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବା ମଧ୍ୟରେ 2 ବର୍ଷ ବିତିଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁଠି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ତାର ପୁରା ଚିତ୍ର ରହିଥିଲା ଆପଣଙ୍କ ସାମ୍ନାରେ। ଇଏ ଉଦ୍ଘାଟନର କାର୍ଯ୍ୟକ୍ରମ ଯେତେବେଳେ ଆମେ କହୁଛୁ, ଆଇଏମ୍ଏ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ଭାୟା ଏକାମ୍ରକାନନ ଇନ୍‌ଫୋସିଟିକୁ ନୂଆ ରାସ୍ତାର ଶୁଭ ଉଦ୍ଘାଟନ ହେଇଛି। ଯେଉଁ ପାରାଲାଲ ବା ସମାନ୍ତରାଳ ଭାବରେ ଯେଉଁ ରାସ୍ତାଟି ରହିଛି, ଏ ଭିଡ଼ କମିବାରେ ବିଶେଷ ସାହାଯ୍ୟ କରୁଥିଲା। ପୂର୍ବରୁ ଏ ରାସ୍ତାଟି ଯଦିଓ ହୋଇଥିଲା, କିନ୍ତୁ ବାକି ଥିଲା ଯେଉଁ ପ୍ରକଳ୍ପର 700-800 ମିଟର, ତାହା ସମ୍ପୂର୍ଣ୍ଣ ହୋଇଛି। ଆଉ ଏ ସମ୍ପୂର୍ଣ୍ଣ ରାସ୍ତାକୁ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଏବଂ ତା ସହିତ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ତାକୁ ହିଁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରଦର୍ଶନୀଟିକୁ ବୁଲି ଦେଖୁଛନ୍ତି।
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏଥିସହିତ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଇଏ 2 ବର୍ଷରେ ଦୁଇ ଗୁଣା ବିକାଶର ନାରା, ତା ସହିତ କିଭଳି ଭାବରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯାଇଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦିନରେ ତାଙ୍କର ଅଭିଭାଷଣ ରଖିଥିଲେ। ଆଉ ବର୍ତ୍ତମାନ ସମୟରେ ନୂତନ ସଡ଼କର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଉତ୍ତର ବିଧାୟକ ବାବୁ ଭାଇ, ଏକାମ୍ର ବିଧାୟକ ବାବୁ ଭାଇ, ଉତ୍ତର ବିଧାୟକ ଯାହାଙ୍କ ବିଧାନସଭାରେ ଏ ସମସ୍ତଙ୍କର ସହଯୋଗରେ ଆମେ ହାତ ପାହାନ୍ତାରେ ପାଇପାରିଲେ ଆଉ ଆମର ଗମନାଗମନ କାମ, ସେବା, ମେଡିକାଲ କାମ ଇତ୍ୟାଦି ଇତ୍ୟାଦି ଏ ସବୁ କାମ।
ଏହି ପ୍ରଦର୍ଶନୀରେ ସ୍ଥାନିତ ହୋଇଛି।
ନୂତନ ସଡ଼କର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବାବୁ ସିଂ, ବିଧାୟକ ସୁଶାନ୍ତ ରାଉତ, ଅପରାଜିତା ଷଡ଼ଙ୍ଗୀ ଏବଂ ମେୟର ସୁଲୋଚନା ଦାସ ଏବଂ ଅନ୍ୟ ସଚିବ ମଧ୍ୟ ଉପସ୍ଥିତ ଥିବା ଆସୁଛନ୍ତି ନଜରକୁ। ତା ସହିତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ସଚିବ। ଇଏ ପୁରା ଚିତ୍ର ଉଦ୍ଘାଟନ କାର୍ଯ୍ୟକ୍ରମର ଆମେ ଦେଖୁଛେ। ଯେତେବେଳେ ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଉଛି, ଇଏ ଯେଉଁ ଉନ୍ନୟନମୂଳକ ପ୍ରକଳ୍ପ ରହିଛି, ବିଶେଷ ଭାବରେ ଭୁବନେଶ୍ୱର କଟକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଆଇଏମ୍ଏରୁ ଭାୟା ଏକାମ୍ରକାନନ ହେଇକି ଇନ୍‌ଫୋସିଟିର କଥା କହୁଛୁ, ଏ ଯେଉଁ ରାସ୍ତାର ଶୁଭ ଉଦ୍ଘାଟନ ହେଇଛି, ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ଗହଳି ରହିଛି, ବିଶେଷ ଭାବରେ ଆପଣ ଯେଉଁ ଅଫିସ ସମୟ ଯଦି ଆପଣ ଦେଖିବେ, ପାଖାପାଖି 9ଟାରୁ 10:30, 11ଟା ପର୍ଯ୍ୟନ୍ତର ଭିଡ଼ କଥା କୁହନ୍ତୁ ବା ସନ୍ଧ୍ୟାରେ 4:30, 4ଟାରୁ 7ଟା, 8ଟା ପର୍ଯ୍ୟନ୍ତ ଯେଉଁ ଭିଡ଼ ରହୁଛି, ସେ ଭିଡ଼ କେମିତି କମିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ଫ୍ଲାଏଓଭରର, ଯେ ଜୟଦେବବିହାରରୁ ନନ୍ଦନକାନନ ଅସମ୍ଭବ ଗହଳି, ଅସମ୍ଭବ ଟ୍ରାଫିକ୍, ଏ ଟ୍ରାଫିକ୍ ଭିଡ଼କୁ କମିବା ପାଇଁ ସରକାର ଯେଉଁ ନୂତନ ରାସ୍ତାର ପରିକଳ୍ପନା କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଇଏ ହେଉଛି ସେଇ ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି, ମେୟର ସୁଲୋଚନା ଦାସ, ଏଥିସହିତ ବାବୁ ସିଂ, ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସୁଶାନ୍ତ ରାଉତ, ଭୁବନେଶ୍ୱରର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ତାର ଚିତ୍ର, ଯେଉଁଠି ଏ ରାସ୍ତାର ଶୁଭ ଉଦ୍ଘାଟନ କରାଯାଉଛି। ଏ ରାସ୍ତା ଅନେକଙ୍କ ପାଇଁ ଲାଇଫ୍ ଲାଇନ୍ ମଧ୍ୟ ହେବ। ଯେତେବେଳେ ଆମେ ଦେଖୁଛେ ଅସମ୍ଭବ ଗହଳି ଆଉ ଟ୍ରାଫିକ୍ ଭିଡ଼ ଭିତରେ ଲୋକମାନେ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ପରିବେଶଗତ ଦୃଷ୍ଟିକୋଣରୁ ମଧ୍ୟ ଯେତିକି ଜଟିଳ, ଅର୍ଥାତ୍ ପରିବେଶକୁ ଅଧିକ ମଧ୍ୟ କ୍ଷତି ପହଞ୍ଚାଉଛି। ଯେତେବେଳେ ଏତେ ସଂଖ୍ୟକ ଟ୍ରାଫିକ୍ ଭିଡ଼, ଘଣ୍ଟା ଘଣ୍ଟା ଧରିକି ଫସିବେ, ଇଞ୍ଜିନ୍ ଅନ୍ ହେଇକି ରହିବ, ତା ସହିତ ଯେଉଁ ଏମିସନ୍ ହେବ ତାହା ମଧ୍ୟ ପରିବେଶ ଦୃଷ୍ଟିକୋଣରୁ ଅନୁକୂଳ ନୁହେଁ। ତେଣୁ ଭିଡ଼ ଯେତେ କମିବ, ରାସ୍ତା ଯେତେ ସୁରୁଖୁରୁରେ ଟ୍ରାଫିକ୍ ଅନୁକୂଳ ହୋଇପାରିବ, ସେତିକି ଲୋକଙ୍କ ପାଇଁ ଭଲ ଏବଂ ସମୟ ବଞ୍ଚିବ, ଖର୍ଚ୍ଚ ବଞ୍ଚିବ। ଏସବୁ କଥା ଗୁଡ଼ିକ ଏ ଭିତରେ ରହିଛି। ତେଣୁ ଏ ରାସ୍ତା ଅନେକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ସାଧାରଣ ଲୋକମାନେ, ଅଫିସ ଚାକିରିଆ ଏ ରାସ୍ତା ଦେଇକି ଆସୁଥିଲେ, ଅନେକ ଭିଡ଼ର ସାମ୍ନା କରୁଥିଲେ। ଆଉ ସମାନ୍ତରାଳ ଭାବରେ ଯେତେବେଳେ ଆଉ ଏକ ରାସ୍ତା ହେଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ରାସ୍ତାଟି ପୂର୍ବରୁ ମଧ୍ୟ ତିଆରି ହୋଇଥିଲା, କିନ୍ତୁ ଯେଉଁ ସାଲିଆ ସାହି ରହିଥିଲା ସେଠୁ ଯେହେତୁ ଉଚ୍ଛେଦ ହୋଇପାରିନଥିଲା, ସେଥିପାଇଁ ଏ ରାସ୍ତାର ଯେଉଁ ବାକି ଥିବା 700-800 ମିଟର ତାହାକୁ କାର୍ଯ୍ୟକାରୀ କରାଯାଇ ପାରୁନଥିଲା ଏ ପ୍ରକଳ୍ପ ଅନ୍ତର୍ଗତ। କିନ୍ତୁ ସରକାର ଶକ୍ତ ହେଲେ, ସରକାର କଠୋର ହେଲେ ଆଉ ସେ ଉଚ୍ଛେଦ ଗୁଡ଼ିକ ହଟିଲା, ସ୍ଥାନାନ୍ତର ମଧ୍ୟ କରାଗଲା। ତା ପରବର୍ତ୍ତୀ ସମୟରେ ଏ ରାସ୍ତାକୁ ନିର୍ମାଣ କରାଯାଇଛି। ତା ସହିତ ଆଜି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମ ଭିତରେ ଏହାକୁ ଉଦ୍ଘାଟନ କରାଯାଉଛି। ଆଉ ଏକ ପ୍ରକଳ୍ପ ଫ୍ଲାଏଓଭରର କାର୍ଯ୍ୟକ୍ରମ, ନନ୍ଦନକାନନରୁ ଜୟଦେବବିହାର ବା ଜୟଦେବବିହାରରୁ ନନ୍ଦନକାନନର କଥା କୁହନ୍ତୁ, ପୂର୍ବରୁ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଏ କଥାକୁ ନେଇକି ମଧ୍ୟ ଘୋଷଣା କରିଥିଲେ ଏବଂ ଏହାର ମଧ୍ୟ ଭିତ୍ତିପ୍ରସ୍ତର ପଡ଼ୁଛି, ଏହାର ମଧ୍ୟ ଶ୍ରୀଗଣେଶ ହେଉଛି। ଏ ଫ୍ଲାଏଓଭରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ବିଶେଷ କରିକି ସନ୍ଧ୍ୟା ଆଉ ସକାଳ ଅଫିସ ସମୟରେ ଯେଉଁ ଭିଡ଼ ହେଉଥିଲା, କାହିଁକିନା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକି କଟକକୁ ଯୋଡ଼ୁଛି ସେ ରାସ୍ତା। ଭୁବନେଶ୍ୱରରୁ କଟକ ଯେଉଁମାନେ ଯାତାୟାତ କରୁଛନ୍ତି, ଭିନ୍ନ ଭିନ୍ନ ହସ୍ପିଟାଲ ରହିଛି, ଭିନ୍ନ ଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, କଲେଜ ସ୍କୁଲ ଛାତ୍ରଛାତ୍ରୀଙ୍କର କଥା ମଧ୍ୟ ରହିଛି। ଆଉ ତା ସହିତ ଯେଉଁ ଇନ୍‌ଫୋସିଟି ରହିଛି, ଯେଉଁ IT hub ରହିଛି, ଯେଉଁ ପ୍ରାଣକେନ୍ଦ୍ର ରହିଛି, ସେଠୁ ପ୍ରତ୍ୟେକ ଦିନ ହଜାର ହଜାର ଶହ ଶହ ଲୋକ ଯେତେବେଳେ ସେ ରାସ୍ତା ଦେଇକି ଯିବା ଆସିବା କରନ୍ତି, ତା ସହିତ ପବ୍ଲିକ ଭେହିକିଲ୍ ସିଷ୍ଟମ ଯେଉଁ ରହିଛି, ମୋ ବସ୍ ଠାରୁ ଆରମ୍ଭ କରିକି ସମସ୍ତ ଗାଡ଼ି ସେଇ ବାଟେ ଯାତାୟାତ କରେ। ଆଉ ଏ ଯାତାୟାତଟି ଅଧିକ ସୁଗମ ହେବ, ଯାତାୟାତଟି ଅଧିକ ସୁଗମ ହେବ, ଖର୍ଚ୍ଚ ବଞ୍ଚିବ, ଭିଡ଼ କମିବ, ସମୟ ବି ବଞ୍ଚିବ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ପାଖରେ ଯେତେବେଳେ ସମୟ ବର୍ତ୍ତମାନ ସମୟରେ କମ୍, ତା ଭିତରେ ଯେତେବେଳେ ଟ୍ରାଫିକ୍ ଭିଡ଼ରେ ଘଣ୍ଟା ଘଣ୍ଟା ଧରିକି ଆମେ ଫସୁଛେ, ଅକଥନୀୟ ଯନ୍ତ୍ରଣା। ଗୋଟେ ଆମ୍ବୁଲାନ୍ସରେ ଗଲାବେଳେ ମଧ୍ୟ ଯନ୍ତ୍ରଣାର ସେ ସମ୍ମୁଖୀନ ହେଉଛି ଆଉ ରୋଗୀଟେ ତା ଭିତରେ ମଧ୍ୟ ଛଟପଟ ହେଉଛି। ଏସବୁ ଭିତରେ ଏ ରାସ୍ତାର ଉଦ୍ଘାଟନ ହେଉଛି, ଏ ଫ୍ଲାଏଓଭରର ଶିଳାନ୍ୟାସ ହେଉଛି ଆଉ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରହୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।